ଏ ଯେଉଁ ସାଇଲେଣ୍ଟ କିଲର ରୋଗଟି, ଇଏ ଯେଉଁ ପେଟ କ୍ୟାନ୍ସର ବା ପେଟର କର୍କଟ ରୋଗ, ଇଏ କ'ଣ ସାର୍?
ନମସ୍କାର ଶିଶିର ବାବୁ। ଯେଉଁ ଜିନିଷ ଆପଣ ପ୍ରଥମେ କହିଲେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ପ୍ରକୃତରେ ଏହା ସତ୍ୟ ଯେ ସ୍ୱାସ୍ଥ୍ୟ ହିଁ ହେଉଛି ପ୍ରକୃତ ସମ୍ପଦ। ଆମ ସମସ୍ତଙ୍କର ଅଧିକାର ଯେ ଆମେ ସ୍ୱାସ୍ଥ୍ୟବାନ ରହିବୁ। ଆଉ ମୁଁ ଯିଏ ହୁଏ ନା କାହିଁକି, ମୋର ସ୍ୱାସ୍ଥ୍ୟ ଯଦି ଠିକ୍ ଅଛି, ଭଲ ଅଛି, ତାହେଲେ ମୁଁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ପାଦ ଆଗକୁ ଯିବି ଆଉ ସୋସାଇଟିରେ କଣ୍ଟ୍ରିବ୍ୟୁଟ୍ କରିପାରିବି। ଯେଉଁ ଆପଣ ଆଜିର ଟପିକ୍ ଅଛି ଷ୍ଟମାକ୍ କ୍ୟାନ୍ସର ବା ପାକସ୍ଥଳୀର କ୍ୟାନ୍ସର ବା ଯେଉଁ ରୋଗ ଅଛି ପାକସ୍ଥଳୀର, ସାଇଲେଣ୍ଟ କିଲର ବୋଲି କାହିଁକି କହୁଛୁ? ଯଦି ଦେଖିବା ଟିକେ ଯେ ଇଏ ପଞ୍ଚମ ସ୍ଥାନରେ ଅଛି କ୍ୟାନ୍ସରରେ।
ସମଗ୍ର ବିଶ୍ୱରେ।
ସମଗ୍ର ବିଶ୍ୱରେ। ଯଦି ଦେଖିବା, ଭାରତକୁ ଟିକେ ଆସିବା, ଭାରତରେ ମଧ୍ୟ ପୁରୁଷମାନଙ୍କ କ୍ଷେତ୍ରରେ ପଞ୍ଚମ ସ୍ଥାନରେ ଅଛି, ସ୍ତ୍ରୀମାନଙ୍କରେ ସପ୍ତମ ସ୍ଥାନରେ ଅଛି। 10ଟି ଯେଉଁ ମୁଖ୍ୟ କ୍ୟାନ୍ସର, ଇଏ ସେଇ ଭିତରୁ ଗୋଟିଏ କ୍ୟାନ୍ସର।
କ୍ୟାନ୍ସର 10ଟି ପ୍ରକାର କ୍ୟାନ୍ସର?
ନାଇଁ, ବହୁତ ପ୍ରକାର କ୍ୟାନ୍ସର ଅଛି। ଇଏ ଗୋଟେ ମୁଖ୍ୟ କ୍ୟାନ୍ସର ଭିତରେ ଅଛି। ସାଇଲେଣ୍ଟ କ୍ୟାନ୍ସର ବୋଲି କାହିଁକି କହୁଛୁ? ଦେଖନ୍ତୁ, ଯେତେବେଳେ ମୁଁ ପୃଥିବୀରେ ଜନ୍ମ ହେଇଛି, ମୋତେ କ୍ୟାନ୍ସର ହେଇପାରିବ। କିନ୍ତୁ ଗୋଟେ ଜିନିଷ ଆମେ ଜାଣିବା ଦରକାର, ମୁଁ କ୍ୟାନ୍ସରକୁ ପ୍ରିଭେଣ୍ଟ ମଧ୍ୟ କରିପାରିବି। ସାଇଲେଣ୍ଟ କ୍ୟାନ୍ସର କହିବାର ଉଦ୍ଦେଶ୍ୟ ହେଉଛି ଯେ ଇଏ ବଢ଼ି ବଢ଼ି ଚାଲିଛି। ଯଦି ଆମେ ଭାରତରେ ଦେଖିବୁ ଯେ ଯଦି ନର୍ଥ ଇଷ୍ଟ ଷ୍ଟେଟ୍ରେ ଟିକେ ବେଶୀ ଅଛି, ସାଉଦର୍ନ ଷ୍ଟେଟ୍ରେ ବେଶୀ ଅଛି, କିନ୍ତୁ ଏବେ ଦେଖୁଛି ଭାରତରେ ପ୍ରତ୍ୟେକ ଜାଗାରେ, ଓଡ଼ିଶାରେ ମଧ୍ୟ ବଢ଼ି ବଢ଼ି ଚାଲିଛି।
ଇଏ ପାକସ୍ଥଳୀର କ୍ୟାନ୍ସର।
ଆପଣଙ୍କ ପ୍ରଶ୍ନ ହେଉଛି କାହିଁକି? ତାର ତ ବହୁତ କାରଣ ଅଛି। କେତେ ଗୁଡ଼ା କାରଣ ଅଛି। ମୁଖ୍ୟ କାରଣ ହେଉଛି ଖାଦ୍ୟ ଏବଂ ଲାଇଫଷ୍ଟାଇଲ୍। ଯେଉଁ ବିଷୟ ପ୍ରତି ଆମେ ସମସ୍ତେ ଧ୍ୟାନ ଦେବା ଦରକାର। ଖାଲି ପାକସ୍ଥଳୀର କ୍ୟାନ୍ସର ନୁହେଁ, ଖାଦ୍ୟ ଲାଇଫଷ୍ଟାଇଲ୍ ପ୍ରତି ଧ୍ୟାନ ଦେଲେ ଗୁଡ଼ାଏ ରୋଗ ଆମକୁ ହେବ ନାହିଁ, ଗୁଡ଼ାଏ କ୍ୟାନ୍ସର ଆମକୁ ହେବ ନାହିଁ। ଗୋଟିଏ ତଥ୍ୟ ଆପଣଙ୍କୁ କହିବି। ପାଠ କହୁଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛନ୍ତି ଯେ ଆମେ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସ ବହୁତ ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ।
ଖାଇବା ଦରକାର ଅଧିକ।
ଯଦି ଆମେ 50 ଗ୍ରାମର ଫ୍ରୁଟ୍ସ ଡେଲି ଖାଉଥିବୁ, ଯେକୌଣସି ଫଳ ଯେଉଁଟା ଆଭେଲେବୁଲ୍ ଅଛି, ଯେଉଁଟା ମୁଁ ଏଫୋର୍ଡ କରିପାରିବି, ସିଜନାଲ ଫ୍ରୁଟ୍ସ, ଫ୍ରେଶ୍ ଫ୍ରୁଟ୍ସ, ତାହେଲେ 17% ଷ୍ଟମାକ୍ କ୍ୟାନ୍ସର ମଧ୍ୟ ହେବନି।
Seasonal fruit ହେଇପାରେ।
ଯଦି ମୁଁ ଖାଦ୍ୟ ଲାଇଫଷ୍ଟାଇଲ୍ ପ୍ରତି ଅଳ୍ପ ଟିକେ ଧ୍ୟାନ ରଖିବି, 30% କ୍ୟାନ୍ସର ମୋତେ ହେବନି। ତାହେଲେ କ୍ୟାନ୍ସରକୁ ମୁଁ ପ୍ରିଭେଣ୍ଟ କରିପାରିବି।
ଗୋଟେ ପିଜୁଳି ଖାଇଦେଲି, ଗୋଟେ କଦଳୀ ଖାଇଦେଲି।
ନିଶ୍ଚିତ ଭାବରେ।
ଏମିତି ଗୋଟେ ଗୋଟେ ଖାଇଦେଲେ ବି 50 ଗ୍ରାମ ଆପଣ କହିବା ଅନୁସାରେ।
ଶିଶିର ବାବୁ, ଭଗବାନଙ୍କ ସୃଷ୍ଟିରେ ଯେଉଁ ଫଳ ପରିବା କି ଆଭେଲେବୁଲ୍ ହୁଏ, ଆମ ଚତୁଃପାର୍ଶ୍ୱରେ ନେଚରରେ ତିଆରି ହୁଏ, ସବୁ ଜିନିଷ ଭଲ। କିନ୍ତୁ କୌଣସି ଗୋଟିଏ ଫଳରେ, ଗୋଟିଏ ଖାଦ୍ୟରେ ସବୁ ଜିନିଷ ନାହିଁ ଯେଉଁଟା ବଡି ଆମକୁ ଦରକାର କରେ। ତେଣୁ ମୋତେ ଟିକେ ମିଶେଇକି ଖାଇବା ପାଇଁ ପଡ଼ିବ।
Variety Variety of
variety of ଖାଇବା ପାଇଁ ପଡ଼ିବ। ସେ ପାଇଁ କୁହନ୍ତି ଇଟ୍ ଦ ରେନବୋ, ମାନେ ଯେମିତି ସପ୍ତ ରଙ୍ଗ ଅଛି ଇଏରେ, ସେମିତି ବିଭିନ୍ନ କଲର୍ର ଫ୍ରୁଟ୍ସ ଭେଜିଟେବୁଲ୍ସ ଆମକୁ ଖାଇବା ପାଇଁ ପଡ଼ିବ। କିନ୍ତୁ ଯେଉଁ ପ୍ରଶ୍ନ, ଏତେ ଆମେ ୱରିଡ୍ କାହିଁକି? ୱରିଡ୍ କାହିଁକି ନାଇଁ, ଗୋଟେ ଜିନିଷ ଯଦି କହିବି, ଷ୍ଟମାକରେ କ୍ୟାନ୍ସର, ଧରନ୍ତୁ ମୋତେ ଷ୍ଟମାକରେ କ୍ୟାନ୍ସର ହେଇଛି। ଏଇ କ୍ୟାନ୍ସର ଆଜ୍ଞା ଗୋଟେ ଦିନରେ ଡେଭଲପ୍ ହୁଏନି। ମୁଁ କାରଣ ଗୁଡ଼ିକ କହିବି। କୌଣସି କାରଣରୁ ମୋର ଯଦି ଷ୍ଟମାକ୍ ଏଫେକ୍ଟେଡ଼ ହେଲା, ମୁଁ ତା'ର ନିରାକରଣ କଲି ନାହିଁ, ଚିକିତ୍ସା କଲି ନାହିଁ, ମୁଁ ତାକୁ ଏଲାଉ କଲି, ମାନେ କ'ଣ ହେବ? ଷ୍ଟମାକକୁ ଗାଷ୍ଟ୍ରିକ୍ ମଧ୍ୟ କୁହାଯାଏ। ତେଣୁ ପ୍ରଥମେ ହେବ କ୍ରନିକ୍ ଗାଷ୍ଟ୍ରାଇଟିସ୍, ମାନେ ମୋର ପ୍ରୋବ୍ଲେମଟା ରହିଲା, ବଢ଼ି ବଢ଼ି ଚାଲିଲା, କ୍ରନିକ୍ ଷ୍ଟେଜ୍କୁ ଆସିଲା। କ୍ରନିକ୍ ଗାଷ୍ଟ୍ରାଇଟିସ୍ ପରେ କ'ଣ ହେବ? ତାପରେ ହେବ ଏଟ୍ରୋଫିକ୍ ଗାଷ୍ଟ୍ରାଇଟିସ୍, ମାନେ ମୋ ଷ୍ଟମାକ୍ ଟିକେ ପତଳା ହେଇଯିବ ତାର ଭିତର ଭାଗ। ଯଦି ମୁଁ ତାକୁ ଏଲାଉ କଲି, ହେବ ଇଣ୍ଟେଷ୍ଟାଇନାଲ ମେଟାପ୍ଲାସିଆ, ସେ ଆଉ ଗୋଟେ ଷ୍ଟେଜ୍। ତାକୁ ମୁଁ ଏଲାଉ କଲି, ତାପରେ ଡିସ୍ପ୍ଲେସିଆ ହେବ। ଡିସ୍ପ୍ଲେସିଆର ପୁଣି ତିନୋଟି ଷ୍ଟେଜ୍ ଅଛି: low grade, moderate grade, high grade. High grade ପରେ କ୍ୟାନ୍ସର ହେବ। ତା ଅର୍ଥ ଜଣା ବି ପଡ଼ିବନି। କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ମୁଁ ଇଣ୍ଟେଷ୍ଟାଇନାଲ ମେଟାପ୍ଲାସିଆ ପର୍ଯ୍ୟନ୍ତ ଯଦି ମୁଁ ଟିକେ ଚେଷ୍ଟା କଲି, ଆକୁ ମୁଁ ରିଭର୍ସ କରିପାରିବି, ପୁରା ନର୍ମାଲକୁ ଆସିପାରିବି। ଆଉ ଗୋଟେ ଜିନିଷ ହେଉଛି, କାରଣ ଖୋଜିବି ଏଇଟା କାହିଁକି ହେଇଛି, ଖାଦ୍ୟ ଲାଇଫଷ୍ଟାଇଲ୍ ପ୍ରତି ଧ୍ୟାନ ଦେବି, ପରବର୍ତ୍ତୀ ସମୟରେ ମୁଁ ପରୀକ୍ଷା କରିବି, ଦେଖିବି ଆଜ୍ଞା ନର୍ମାଲ ହେଇଗଲା, ମୁଁ ଭଲରେ ରହିପାରିବି, ମେଡ଼ିସିନ ଦରକାର ହେବ।
ଧର।